ମାର୍ଶାଘାଇ ଅଞ୍ଚଳରେ ଚୋରା ବାଇକ୍ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଚୋରା ବାଇକ୍ ମାଷ୍ଟର ମାଇଣ୍ଡ ଦିନ ଦ୍ୱିପହରରେ ବୁଲିବାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଆଜି ମାର୍ଶାଘାଇ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀଙ୍କ ଦ୍ୱାରା ଚୋରା ବାଇକ୍ ର୍ୟାକେଟକୁ ଧରିବା ସହ 4 ଅଭିଯୁକ୍ତ ଓ 13 ଗୋଟି ବାଇକ୍କୁ ଜବତ କରିଛି। ଗତ 4 ତାରିଖର ସନ୍ଧ୍ୟା 7ଟାରେ କେନାଲ ବ୍ରିଜ୍ ଛକରେ ମୋଟର ସାଇକେଲ ଚେକିଂ କରୁଥିବା ସମୟରେ ଅଶ୍ୱିନ ନାୟକ ନାମକ ଜଣେ ପିଲା ଗୋଟିଏ ଆପାଚି ନେଇ ଆସୁଥିବା ବେଳେ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ଅଟକାଇ ପଚରାଉଚରା କରିବା ସହ ଗାଡ଼ି ନମ୍ବର ଯାଞ୍ଚ କରିଥିଲେ, ଯାହାକି ଏହି ବାଇକ୍ ନମ୍ବରଟି ଅନ୍ୟ ଜଣଙ୍କର ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ପଚରାଉଚରା କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ, ଯାହାଫଳରେ 4 ଜଣଙ୍କୁ ଗିରଫ କରାଯାଇ ସେମାନଙ୍କ ନିକଟରୁ 13 ଗୋଟି ଭିନ୍ନ ଭିନ୍ନ ବାଇକ୍ ବିଭିନ୍ନ ଅଞ୍ଚଳରୁ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପାରାଦୀପ ଅଞ୍ଚଳରୁ ଚୋରାଇ ଆଣି ଗ୍ରାମାଞ୍ଚଳରେ ବିକ୍ରୟ କରିବା ପାଇଁ ରଖିଥିଲେ। ଏହି ଚୋରା ବାଇକ୍ର ମାଷ୍ଟର ମାଇଣ୍ଡ ଅଶ୍ୱିନୀ ନାୟକକୁ ଗିରଫ କରିବା ସହ 3 ଜଣ ସହଯୋଗୀଙ୍କୁ ଗିରଫ କରିଥିଲେ। ସେପଟେ ଅଧିକ ଗାଡ଼ି ଜବତ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ପ୍ରେସମିଟ୍ ମାଧ୍ୟମରେ କେନ୍ଦ୍ରାପଡ଼ା ଏସ୍ପି ମତ ପ୍ରକାଶ କରିଛନ୍ତି।
ନା, ମୁଁ ବିଶେଷ ସୂତ୍ରରେ ଖବର ପାଇଲି ଯେ ଗୋଟେ ଯେଉଁ ବାଇକ୍ ରେକେଟ୍ ଏଠି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ସକ୍ରିୟ ଅଛନ୍ତି। ପଟ୍ଟାମୁଣ୍ଡେଇ, ମାର୍ଶାଘାଇ ଆଣ୍ଡ ଆଳି ଏରିଆରେ ସେମାନେ ଆଣି ସବୁ ବାହାରୁ ମୋଟରସାଇକେଲ ଆଣି ଏଠି ବିକ୍ରି କରୁଛନ୍ତି। ସେଥିପାଇଁ ଆମେ 3ଟା ଟିମ୍ କଲୁ, ସ୍ପେଶାଲ ଟିମ୍ କଲୁ ଏବଂ ତାଙ୍କର ଯେଉଁ ଲୋକାଲ ଥାନାକୁ ମୁଁ ଡିରେକ୍ସନ୍ ଦେଲି ଯେ ତାଙ୍କ ସହିତ ମିଶିକି ରେଡ୍ କରିବା ପାଇଁ। ଆମେ ରେଡ୍ କଲା ଦ୍ୱାରା ମାର୍ଶାଘାଇରେ ଆମେ 4 ଜଣଙ୍କୁ ଧରିଲୁ, ପଟ୍ଟାମୁଣ୍ଡେଇରେ 5 ଜଣଙ୍କୁ ଧରିଲୁ, ଆଳିରେ ଜଣଙ୍କୁ ଧରିଲୁ। ଏହିପରି ଭାବରେ 10 ଜଣଙ୍କୁ ଆମେ ଧରିଲୁ। ସେମାନଙ୍କ ପାଖରୁ ଆମେ ଅଳ୍ପ କେତେରୁ 25ଟା ମୋଟରସାଇକେଲ ଏପର୍ଯ୍ୟନ୍ତ ଆମେ ରିକଭରି କରିଛୁ। ମାର୍ଶାଘାଇରୁ ଆମେ 13ଟା ମୋଟରସାଇକେଲ ରିକଭରି କଲୁ, ପଟ୍ଟାମୁଣ୍ଡେଇରେ 11ଟା ମୋଟରସାଇକେଲ ରିକଭରି କଲୁ ଏବଂ ଆଳିରେ ମଧ୍ୟ ଗୋଟେ ମୋଟରସାଇକେଲ ଆମେ ରିକଭରି କରିଛୁ। ତାଙ୍କର ଆମେ ଅଭିଯାନ ଆହୁରି ଜାରି ରଖିଛୁ, ଆହୁରି ଆମେ ନିଶ୍ଚୟ ଭାବରେ କିଛି ମୋଟରସାଇକେଲ ଆମେ ରିକଭରି କରିବୁ। ଏବଂ ଏମାନେ ଯେ ଖାଲି କେନ୍ଦ୍ରାପଡ଼ାରେ କ୍ରାଇମ୍ କରିନାହାନ୍ତି, ଏମାନେ ଭୁବନେଶ୍ୱର, ପୁରୀ, କଟକ ଏବଂ ବିଭିନ୍ନ ଏରିଆରେ ମଧ୍ୟ କ୍ରାଇମ୍ କରିକି ମୋଟରସାଇକେଲ ଚୋରି କରିକି କେନ୍ଦ୍ରାପଡ଼ାରେ ସେ ଦେଇଥିଲେ ଏବଂ ବହୁତ ଶସ୍ତାରେ ମଧ୍ୟ ଏମାନେ ବିକ୍ରି କରୁଛନ୍ତି। ତେଣୁ ଆମେ ତାକୁ ଏପର୍ଯ୍ୟନ୍ତ 25ଟା ରିକଭରି କରୁଛୁ ଏବଂ ଆହୁରି ମଧ୍ୟ ଆମ ଅଭିଯାନ ଜାରି ରହିବ, ଆହୁରି ମୋଟରସାଇକେଲ ଆମେ ରିକଭରି ମଧ୍ୟ କରିବୁ।
ମାର୍ଶାଘାଇରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।